See the things I see. I'll tell you things you won't believe. Above the skies, overseas.
ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ ଏଇଟା ସେ ଭିଡ଼ିଓର ଆଉ ଗୋଟେ ପାର୍ଟ, ଯେଉଁଟାକି ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ କଭର୍ କରିବା। ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ମୁଁ ଲାଷ୍ଟକୁ ରଖିଥିଲି, ଆପରେ ଆହୁରି ଗୋଟେ ପାର୍ଟ ହେଇ ବି ପାରେ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ଭିଡ଼ିଓ ଲେନ୍ଥ ଏଡ଼ିଟ୍ ହେଲେ ହିଁ ଜଣାପଡ଼ିବ କି କେତେ ବଡ଼, କେମିତି କ'ଣ ହେଉଛି। ତ ଆପରେ ଆହୁରି ଗୋଟେ ପାର୍ଟ ମେ ବି ହେଇପାରେ, ନ ବି ହେଇପାରେ, ମୁଁ ଏଇ ଗୋଟେ ପାର୍ଟରେ କଭର୍ ବି କରିପାରେ। ତ ଯାହା ବି ହଉ, ଆପଣଙ୍କୁ ପୁରା ଫୁଲ୍ ମଜା ଆସିବ, ଏତିକି ତ ପୁରା ଗ୍ୟାରେଣ୍ଟି। ତ ପଛଆଡ଼େ ଦେଖନ୍ତୁ ଷ୍ଟାଚ୍ୟୁ। ତ ପଛଆଡ଼େ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆମେ ଷ୍ଟାଚ୍ୟୁ ପାଖକୁ ଆସିଯାଇଛେ। ବର୍ତ୍ତମାନ ଆମେ ଷ୍ଟାଚ୍ୟୁ ପାଖକୁ ଯିବା। ଖାଲି ଗୋଟେ ହିଁ ଅଫସୋସ କି ଆମେ ଷ୍ଟାଚ୍ୟୁ ଉପରକୁ ଯାଇପାରିବାନି। ସେ ଯେ ଲିଫ୍ଟରେ ସେମାନେ ଡେଲି 7000 ଲୋକ ନେଉଛନ୍ତି, ତ ତା ପାଇଁ ଆକ୍ଚୁଆଲି ଟିକେଟ୍ ଫିଲ୍ଅପ୍ ହେଇଯାଇଛି, ତ ଆମକୁ ଟିକେଟ୍ ମିଳିପାରିଲାନି, ତ ସେଇଟା ଆମେ ଯାଇପାରିବାନି। ସେଇଟା ଛାଡ଼ିକି ଆଉ ଆମେ ସବୁ ଏନ୍ଜୟ କରିସାରିଲେଣି। ତ ଚାଲନ୍ତୁ ଯାଇକି ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ।
It was not easy from the start.
ତ ସମସ୍ତେ ଆମେ ଏବେ ଚାଲି ଚାଲି ଯାଉଛେ ଷ୍ଟାଚ୍ୟୁ। ତ ଏଇଠି ଚାଲି ଚାଲି ଆମେ ଯାଉଛେ, କାହିଁକିନା 6ଟା ଲାଷ୍ଟ ଏଣ୍ଟ୍ରି, ଏବେ 5ଟା ହେଇଗଲାଣି। ଆମେ 6ଟା ସୁଦ୍ଧା ଯାଇକି ବୁଲିବାଲିକି ଆସିବା, ତାପରେ ସନସେଟ୍ ପଏଣ୍ଟ ଆଉ ସେ ଗାର୍ଡ଼େନ୍ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ଆଙ୍କର ପ୍ରୋସେସ୍, ଯାଇକି ଭିତରକୁ ଟିକେ ପଶିଯାଏ ଫାଷ୍ଟ, ତାପରେ ଯାଇକି ଶାନ୍ତି, କାହିଁକିନା ମେନ୍ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଇଟା ବୁଲିବାଟା ଆଗ ମେନ୍। ତ ଏଇଟା ବୁଲିବା ପାଇଁ ଯାହା ଯେମିତି ହଉ, ଯାହା ବି ହଉ କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ ପାଖାପାଖି ଆମେ ଆସିଗଲେଣି। ଏଇଠି ଚେକିଂ ହେଉଛି। ତ ଚେକିଂ ଏବେ ଭିଡ଼ ବି ନାହିଁ, ତ ଚେକିଂ ଏଇଠି ଅଛି। ତ ଚେକିଂ କ'ଣ ଚେକିଂ କରୁଛନ୍ତି, ସେ ଚେକିଂଟା କରେଇ ଦେଇକି ଆମେ ଯିବା ବର୍ତ୍ତମାନ ଭିଡ଼ିଓ କରିତେ।
टिकट दिखा दीजिए थोड़ा। आइए सर, चलिए सर, thank you, चलिए।
Okay, thank you. ତ ଏଇଠି ଏମାନେ ଚେକିଂ କରାଉଥିଲେ, ତ ବହୁତ ସପୋର୍ଟ ବି କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ବହୁତ ହିଁ ସପୋର୍ଟ କରୁଛନ୍ତି କି ଭିଡ଼ିଓ ବି ବନାଅ, ବାକି ଚେକିଂ ବି କରେଇ ଦିଅ। ତ ଚେକିଂ ଚାକିଂ ସବୁ କରେଇ ସାରିଲା ପରେ ଭିଡ଼ିଓ ବର୍ତ୍ତମାନ ବନେଇବା। ଠିକ୍ଠାକ୍ ପୁରା ପହଞ୍ଚିଗଲେଣି। ଏଇଟା ତ ଦେଖୁଛନ୍ତି, ଏଇଟା ହିଁ ପୁରା ଭ୍ୟୁ। ଏଇଟା ବହୁତ ଜଣ ୟୁଟ୍ୟୁବରଙ୍କର ଭିଡ଼ିଓ ଆପଣ ଦେଖିଥିବେ ଓଡ଼ିଆରେ। ଯଦି ଆପଣ ତ ବୁଲୁ ଭାଇଙ୍କର ଭିଡ଼ିଓ ସିଓର ଦେଖିଥିବେ। ବୁଲୁ ଭାଇ ଏଇଠି ଦୁଇଥର ଏକ୍ସପ୍ଲୋର କଲେଣି ଆସିକି। ତ ଥରେ ଫ୍ୟାମିଲି ସହ, ଆଉ ଥରେ ସେ ସିଙ୍ଗଲ୍ ଆସିଥିଲେ। ତ ଏଇଭଳିଆ କିଛି ଏଇଠି ଅଛି। ମୁଁ କିଛିଟା ଆପଣଙ୍କୁ ସିନେମାଟିକ୍ସ ଦେଖେଇ ଦେଉଛି, ତାପରେ ପୁଣି ଆଉ ଥରେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି।
Live your dream. It's the sound of soul in me, in me. Live your life, live your dream. Oh,
finally କିଛିଟା ସିନେମାଟିକ୍ସ ଆପଣ ଦେଖି ସାରିଛନ୍ତି। ତାପରେ ବର୍ତ୍ତମାନ ଆମେ ଯାଉଛେ ଷ୍ଟାଚ୍ୟୁର ଉପରକୁ। ଆମେ ତ ସେଇ ଗୁଡ଼ ଯାଏଁ ଯାଇପାରିବା, ମାନେ ତାଙ୍କର ପାଦ ଯାଏଁ ଯାଇପାରିବା, ଆଉ ଆମେ ଉପରକୁ ଯାଇପାରିବାନି, କାହିଁକିନା ଆମର ସେଇ ଲିଫ୍ଟ ବାଲା ଟିକେଟଟା ହେଇପାରିଲାନି। ସବୁଯାକ ତାଙ୍କର ପ୍ୟାକ୍ ହେଇଯାଇଛି, ମାନେ ଗୋଟେ ଦିନରେ 7000 ନେଉଛନ୍ତି। ତ ଆକ୍ଚୁଆଲି ୟାଙ୍କର ଏଇଠି ସିଷ୍ଟମ୍ କେମିତି କ'ଣ, ବହୁତ ମାନେ ଏତେ ପର୍ଯ୍ୟନ୍ତ ପୁରା ପ୍ରପର୍ ଗାଇଡ଼ ନାହିଁ କି ଏଇଠି କେଉଁ ଭଳିଆ ଆସିବେ, କେଉଁ ଭଳିଆ କ'ଣ କରିବେ। ତା ଉପରେ ବି ମୁଁ ଗୋଟେ କମ୍ପ୍ଲିଟ୍ ପୁରା ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ବନେଇବି। ତ ଏଇଠି ମୁଁ କିଛିଟା ଆପଣଙ୍କୁ କହିଦେଉଛି କି ଆପଣଙ୍କୁ ରାଉଟ୍ ତ ବହୁତ ଯାକ ଅଛି, ଆପଣ ଗୁଗଲ୍ ମ୍ୟାପ୍ରେ ହିଁ ପାଇଯିବେ। ବାକି ଟିକେଟ୍ ଫିକେଟ୍ ପାଇଁ ଆପଣଙ୍କୁ ବହୁତ ଯାକ ପ୍ରୋବ୍ଲେମ୍ସ ହେଇପାରେ। ତ ସେଇଟା ହିଁ ମୁଁ ଆପଣଙ୍କୁ କହୁଛି କି ଅନଲାଇନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଯଦି ସେ ଲିଫ୍ଟରେ ଯିବା ପାଇଁ ଅଛି, ତ ଆପଣଙ୍କୁ ବିଫୋର୍ ଟାଇମ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ ପୁରା ବୁଲି ପାରିବେ। ତ ସେଇଟା ହିଁ ଗୋଟେ କଥା। ତ ବିଫୋର୍ ଟାଇମ୍ ଆପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ।
It's the sound of soul in me, in me. Live your life, live your dream. Oh, you can write what you believe.
ବହୁତ ଲୋକ କହୁଛନ୍ତି କି ଏଇଠି ଆସିବାଟାର ଅର୍ଥ ନାହିଁ, ୱର୍ଥ ଇଟ୍ ନୁହଁ। ବାକି ମୁଁ କହୁଛି କି ଏଇଟା ବହୁତ ୱର୍ଥ, ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ, କାହିଁକିନା ବାହାର ଦେଶରୁ ସବୁ ଲୋକମାନେ ଏଇଠି ବୁଲିବା ପାଇଁ ଆସୁଛନ୍ତି। ଆଉ ଯଦି ଆପଣ ଆମ ଦେଶର ଲୋକ ହେଇକି ଏଇଠି ଆସିବେନି, ଆଉ ପୁଣି ଏଇଟା ମାନେ ୱାର୍ଲଡର 1 ନମ୍ବର ଷ୍ଟାଚ୍ୟୁ, ମାନେ ଟଲେଷ୍ଟ ଷ୍ଟାଚ୍ୟୁ, ତ ଏଇଟା ତ ଆସିକି ନିହାତି ଦେଖିକି ଯିବାଟା ଦରକାର।
Above the skies over me, I hear from all those places calling me to never give up, to never back down. You can through the storm, even the nights the darkest before the dawn. Live your life, live your dream. It's the sound of soul in
ଏଇଠି ୟାଙ୍କର ଚେକିଂ ହେବ କି ମାନେ ଆପଣ କିଛି ଯଦି କିଛି ନେଇଯାଉଥିବେ ଖରାପ ଜିନିଷ, ଯେଉଁଟାକି ଆପଣଙ୍କୁ ମାନେ ହାର୍ମ କରିବା ପାଇଁ ଜିନିଷ, ତ ସେଇ ପାଇଁ ଏଇଠି ଚେକିଂ କରିବେ। ତ ଚେକିଂ କରିସାରିଲା ପରେ ହିଁ ଏମାନେ ଛାଡ଼ିବେ। ତ ଏଇଭଳିଆ କିଛି ଅଛି ଏଇଠି। ତ ବର୍ତ୍ତମାନ ଆମେ ଏଇଠି ଘୁରି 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 ଚେକିଂ ପାଇଁ ଯାଉଛେ। ତ ଚେକିଂ ସାରି ଦେଇକି ତାପରେ ଆମେ ଯିବା। ଆମର ତ ଗ୍ୟାଲେରୀ ଭ୍ୟୁ ନାହିଁ, ଫିର୍ ବି ଆମର ସେଇ ଉପର ଯାଏଁ ଯାଇପାରିବା, ସେ ପାଦ ଯାଏଁ ଯାଇକି ଆମେ ସେଇଠି ଭ୍ୟୁ ଏନ୍ଜୟ କରିବା। ଆଉ ତ ଏଇଭଳିଆ କିଛି ଚେକିଂ ସରିଗଲା, ଆମେ ଭିତରକୁ ପଳେଇ ଆସିଛେ। ତ 6ଟା ବେଳକୁ ବନ୍ଦ ହେଇଯିବ ଭିତରେ ବୁଲିବା ପାଇଁ। ତ ଭିତରେ ବୁଲିବା ପାଇଁ ଆଟଲିଷ୍ଟ 1 ଆୱାର ଦରକାର। ତ ସେମାନେ ଆନାଉନ୍ସ କରୁଛନ୍ତି ଏଇପଟେ ଏପଟେ ଏପଟେ ଏପଟେ, ତ କି 1 ଆୱାର ଦରକାର, ତ ଆପଣ ସେତିକି ଟାଇମ୍ ପୂର୍ବରୁ ଟିକେ ଯାଆନ୍ତୁ, ଏଇଭଳିଆ କିଛି ଆଉ।
You don't see the things I see. I'll tell you things you won't believe. Above the skies overseas, I hear them all, those places calling me.
ତ ଆମେ ଆସିକି ଷ୍ଟାଚ୍ୟୁ ପାଖ ପହଞ୍ଚି ଗଲେଣି। ବାକି ହୋପ୍ କି କପିରାଇଟ୍ ନ ଆସୁ। ଏଠି କ'ଣ ଗୋଟେ ଗୀତ ଯାକ ବାଜୁଛି। ବାକି କପିରାଇଟ୍ ଯଦି କ୍ଲେମ୍ କି ଷ୍ଟ୍ରାଇକ୍ ଆସିବ, ତାହେଲେ ପୁରା ମେହନତ ବର୍ବାଦ। ହୋପ୍ କି ଏଇ ଗୀତରେ ଆସିବନି, ମୁଁ ବହୁତ କମ୍ ଟାଇମ୍ ପାଇଁ ନେଉଛି। ତ ଏଇଭଳିଆ କିଛିଟା ସିନେମାଟିକ୍ସ ଆହୁରି ଦେଖନ୍ତୁ।
It's the sound of soul in me, in me. Live your life.
ତ ଦୌଡ଼ି ଦୌଡ଼ି ଏସ୍କେଲେଟର ପାଖକୁ ଯାଉଛେ। ତ ସେ ଏସ୍କେଲେଟରରେ ଯିବା ଆମେ ଉପରକୁ।
चाय भी मिलेगा, सब कुछ मिलेगा।
ତ ଏସ୍କେଲେଟରରେ ଆମେ ଉପରକୁ ଯାଉଛେ। ତ ଉପରେ ଯାଇକି ଟିକେ ଭ୍ୟୁ ଏନ୍ଜୟ କରିବା। ଆଉ ସିରିୟସଲି ଦେଖନ୍ତୁ ମୋ ପଛଆଡ଼େ, ଏଇଟା ବହୁତ ବଡ଼, ମାନେ ଏଇଟା ଏତେ ବଡ଼ କି ଆପଣ ବିଲିଭ୍ ହେଉନଥିବ। ଏଇଠି ଦେଖିପାରୁଥିବେ କି ମାନେ ମୁଁ ଏଇ ଆଗରେ କେତେ ଛୋଟ ଦେଖାଯାଉଛି। ଓ ମାଇ ଗଡ୍, ଆପଣ ଦେଖନ୍ତୁ ଏଇଟା କେତେ ବଡ଼, କେତେ ବଡ଼ ଏଇଟା। ମାନେ ପଇସା ପୁରା ୱସୁଲ ପୁରା। ଯାହା ବି କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ମାନେ ବହୁତ ହି ବଢ଼ିଆ କରିଛି।
Every day the sun rises again for you.
ତ ବର୍ତ୍ତମାନ ଆମେ ଷ୍ଟାଚ୍ୟୁର ପାଦ ଯାଏଁ ଯିବା ପାଇଁ ପୁରା ଯାଉଛେ। ତ ହଉ, ମାନେ ମୁଁ ଭାବୁଥିଲି ଏଇଟା ବନ୍ଦ ହେଇଯିବ, ଦେଖି ହେବନି, କିଛି କରିହେବନି। ବାକି ଭାଗ୍ୟ କି ଏଇଟା ଖୋଲା ଅଛି। ତ ପାଦ ପହଞ୍ଚି ଗଲେଣି, ସିନେମାଟିକ୍ସ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମାନେ ପାଦର, ମାନେ ତାଙ୍କ ଚପଲର ସୋଲ୍ ବି ମାନେ ମୋଠୁ ଅଧିକା, ମୋ ହାଇଟ୍ଠୁ। ମୁଁ 5 ଫୁଟ 10 ଇଞ୍ଚ। ତ ଇମାଜିନ୍ କରନ୍ତୁ କେତେ ବଡ଼ ଷ୍ଟାଚ୍ୟୁ। ମାନେ ମୁଁ ତାଙ୍କ ପାଦ ଚପଲ ହିସାବରେ ଆସୁନି, ମାନେ ତାଙ୍କ ଚପଲର ଯେଉଁ ବିଟ୍ ଥାଏ, ସେ ବିଟ୍ ହିସାବରେ ବି ମୁଁ ଆସୁନି। ତ ଏଇଟା ଅଛି କିଛି ଏଇଭଳିଆ ଆଉ।
Back down, you get through the storm. Even the nights the darkest before the dawn. Live your life, live your dream.
ପୁରା ଭ୍ୟାଲ୍ୟୁ ଫର୍ ମନି, ମାନେ ବହୁତ ହି ବଢ଼ିଆ ମଜା ଆସୁଛି ଉପରେ, ଆଉ ହାବା ବି ବଢ଼ିଆ ଲାଗୁଛି। ତ ବଢ଼ିଆ ଜାଗା ପୁରା ଏଇଟା ବୁଲାବୁଲି କରିବା ପାଇଁ। ଏଇଭଳିଆ କଥା। ଏଇଠୁ ସର୍ଦ୍ଦାର ସରୋବର ଡ୍ୟାମ୍ ବି ପୁରା କ୍ଲିଅର ଦେଖାହେଉଛି, ମାନେ ସର୍ଦ୍ଦାର ସରୋବର ଡ୍ୟାମ୍ ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି ଏଇଠୁ। ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଜାଗାଟା ବଢ଼ିଆ ହେଇଛି, ଦେଖନ୍ତୁ ଖାଲି ଆଉ। ତ ଯାହା ବି କୁହନ୍ତୁ, ଏଇଠି ପୁରା ମଜା ଆସିଗଲା। ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବାର ପୁରା ଏକ୍ସପିରିଏନ୍ସ ବହୁତ ବଢ଼ିଆ। ତ ମୋ ପଛଆଡ଼େ ଦେଖୁଛନ୍ତି କି ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ଏଇଭଳିଆ କିଛି ଅଛି ଆର ଭ୍ୟୁଜ୍ ଆଉ ମାନେ ବହୁତ ହି ବଢ଼ିଆ ଲାଗୁଛି ଷ୍ଟାଚ୍ୟୁ ଅଫ୍ ୟୁନିଟି।
ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁରା ମଜା ହିଁ ଆସିବ। ଆପଣ ଥରେ ତ ଆସିକି ଭିଜିଟ୍ କରିକି ଯାଆନ୍ତୁ, ପଇସା ୱେଷ୍ଟ ହେବନି କେବେ ବି। ଏଇଟା ତ ମୋର ପୁରା ପର୍ସନାଲ୍ ରେକମେଣ୍ଡେସନ୍। ତ ଆକ୍ଚୁଆଲି ବ୍ଲଗ୍ କରିବ ମାନେ ତ ବହୁତ କିଛି କଥା ସହିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ଏବେ ଗୋଟେ ପିଲା ଯାକ ଯାଉଥିଲେ, କୋଡ଼ିଏ ପିଲା ଯାକ ଜଣା ନାହିଁ, ବାକି ମୋତେ କମେଣ୍ଟ କରିଦେଇ ପଳେଇଲେ କି ସୌରଭ ଯୋଶୀ। ଠିକ୍ ଅଛି ଭାଇ, ମୁଁ ସୌରଭ ଯୋଶୀ ତ ହେଇପାରିନି, ବାକି ସୌରଭ ଯୋଶୀ ବି ଦିନେ ଏଇଭଳିଆ ଷ୍ଟ୍ରଗଲ୍ କରିକି ଆଜି ସିଏ ସୌରଭ ଯୋଶୀ। ସୌରଭ ଯୋଶୀ ଯେତେବେଳେ ବି ଚ୍ୟାନେଲ୍ ଷ୍ଟାର୍ଟ କରିଥିବ, ସିଏ ବି ସେତେବେଳେ ଷ୍ଟ୍ରଗଲ୍ କରିଥିବ। ମୁଁ ବି ଏବେ ଷ୍ଟ୍ରଗଲ୍ କରୁଛି, ଏବେ ମୋ ଷ୍ଟ୍ରଗଲ୍ ଫେଜ୍। ତ ମୋର ବି ଦିନେ ସକ୍ସେସ୍ ହେବ। ତ ହୋପ୍ କି ସକ୍ସେସ୍ଟା କେତେ ଜଲ୍ଦି ହେବ ସେଇଟା ଜଣା ନାହିଁ, ବାକି ସକ୍ସେସ୍ କାହାକୁ ଭଲ ଲାଗେନି, କିଏ ଚାହେଁନି କି ତାର ସକ୍ସେସ୍ ହଉ? ତ ମୁଁ ବି ଚାହୁଁଛି ମୋ ସକ୍ସେସ୍ ହଉ, ଏଇଭଳିଆ କିଛି ଅଛି। ଭିଡ଼ିଓ ଟିକେ ବହୁତ ଲଙ୍ଗ୍ ହେଇଯାଉଛି, ତ ସେଇପାଇଁ ମୋତେ ଭିଡ଼ିଓ ମୁଁ ଘରେ ଆସିକି ଯେତେବେଳେ ଦେଖୁଛି କି ଏଡ଼ିଟ୍ କରିବା ଦରକାର, ତ ସେତେବେଳେ ମୁଁ ଦେଖୁଛି କି ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯାଉଛି, ତ ମୋତେ ତାକୁ ପାର୍ଟ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ ଏତିକି ଯାଏଁ ହିଁ ରଖିବା। ତ ଆର ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସିବ। ଯଦି ଏଯାଏଁ ଭିଡ଼ିଓ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।